ଚାପରେ ଥିଲେ କି ପୋଲିସ, ନା ଦଳୀୟ ଅଙ୍କୁଶ ଜାରି ଥିଲା? ଏମିତି ଅନେକ ପ୍ରଶ୍ନ ଭଦ୍ରକବାସୀଙ୍କ ମନରେ ଉଙ୍କି ମାରୁଛି। ସଙ୍ଗୀନ ଦଫାରେ ମାମଲା ରୁଜୁରେ ସୀମିତ ଥିବା ଭଦ୍ରକ ଟାଉନ ପୋଲିସ ବହୁ ଚର୍ଚ୍ଚିତ ଆଶାରାଣୀ ଆତ୍ମହତ୍ୟାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି। 11 ଦିନ ହେଲା ଅଭିଯୁକ୍ତ କୁଆଡ଼େ ଯାଇଥିଲା, ମାତ୍ର ପୋଲିସ ବିରୁଦ୍ଧରେ ଶୋଭାଯାତ୍ରା ସହିତ ବଜାର ପରିକ୍ରମା କରାଯାଇ ନାରାବାଜି ଓ ଚେତାବନୀ ଦିଆଯିବା ପରେ ମାମଲା ନରମିଗଲା। ଥାନାରେ ବିକ୍ଷୋଭ କରାଗଲା ପରେ ଅଭିଯୁକ୍ତ ପୋଲିସ ହେଫାଜତରେ ଥିବା କୁହାଗଲା। ସୂଚନା ଅନୁଯାୟୀ, ଚଳିତ ମାସ 3 ତାରିଖ ଭଦ୍ରକ ଜିଲ୍ଲା ଚରମ୍ପା ବରାଳ ପୋଖରୀ ଅଞ୍ଚଳରେ ଆଶାରାଣୀ ଆତ୍ମହତ୍ୟା କରିଥିଲେ। ପରେ ଆଶାରାଣୀଙ୍କ ପରିବାର ପକ୍ଷରୁ ନିର୍ଦ୍ଦିଷ୍ଟ ଜଣେ ଯୁବକଙ୍କ ମାନସିକ ନିର୍ଯାତନା ସହି ନପାରି ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ପରେ ଭଦ୍ରକ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିଲା। ଆଶାରାଣୀଙ୍କ ମା ନବନିର୍ମାଣ ଯୁବଛାତ୍ର ସଂଗଠନର ସହଯୋଗ ଲୋଡ଼ିଥିଲେ। ନବନିର୍ମାଣ ଯୁବଛାତ୍ର ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ମୃତ ଆଶାରାଣୀଙ୍କ ପରିବାରକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ ବୋଲି କୁହାଯାଇଥିଲା। 24 ଘଣ୍ଟା ମଧ୍ୟରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରା ନଗଲେ ବାଧ୍ୟ ହୋଇ ନବନିର୍ମାଣ ଯୁବଛାତ୍ର ସଂଗଠନ ଭଦ୍ରକ ଟାଉନ ଥାନା ସହିତ ଏସିପି ଅଫିସ ଘେରାଉ କରିବ ଏବଂ ଆବଶ୍ୟକ ପଡ଼ିଲେ ନବୀନ ନିବାସ ଯିବ ବୋଲି ସମ୍ମିଳନୀରେ ଚେତାବନୀ ଦେଇଥିଲେ। ଏକ ବିଶାଳ ପଟୁଆରରେ ବାହାରି ବଜାର ପରିକ୍ରମଣ କରିବା ସହିତ ପୋଲିସ ଓ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରାଯାଇଥିଲା।
ପ୍ରଶାସନକୁ ଆମେ ଅବଗତ କରି ଆସୁଛୁ, ବାରମ୍ବାର ପିଟିସନ ମାଧ୍ୟମରେ, ଦାବିପତ୍ର ମାଧ୍ୟମରେ ଦେଇ ଆସୁଛୁ ଯେ ଆଶାରାଣୀକୁ ନ୍ୟାୟ ଦିଆଯାଉ, ବାସ୍ତବରେ ଯିଏ ବି ଦୋଷୀ ଅଛି ତାକୁ ସମ୍ମୁଖକୁ ଅଣାଯାଉ। ଏବଂ ଏସ୍ପିଙ୍କୁ ମଧ୍ୟ ଆମେ ଅନୁରୋଧ କରିଥିଲୁ ଏ ବିଷୟରେ ପ୍ରେସ୍ ବିଜ୍ଞପ୍ତି କରିକି ଏ ଘଟଣାର କେମିତି ତଦନ୍ତ ହେଉଛି ଏ ନେଇ ମଧ୍ୟ ବାରମ୍ବାର ତଥ୍ୟ ପ୍ରକାଶ ପାଉ। କିନ୍ତୁ ଜିଲ୍ଲା ପ୍ରଶାସନ ଏଯାଏ ଚୁପ୍ ବସିଛି ଆଜ୍ଞା। ଯେଉଁ ବଡ଼ ବଡ଼ ନେତା ମନ୍ତ୍ରୀ ଅଛନ୍ତି, ଏମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ୟା ଦେହରେ ସଂଯୋଗ ରହୁଛନ୍ତି, ଯେଉଁଥିପାଇଁ କି ଆଜି ଚାପଗ୍ରସ୍ତ ହେଇକି ଜିଲ୍ଲା ପ୍ରଶାସନ 12 ଦିନ ବିତି ଯାଇଥିଲେ ମଧ୍ୟ ଆଶା ଭଉଣୀକୁ ନ୍ୟାୟ ଦେବା ପାଇଁ ଅସମର୍ଥ ହେଇଛି। ଯଦି ଆଗାମୀ ଦିନରେ ଇଏ ବାସ୍ତବରେ ବର୍ତ୍ତମାନ ଲଢ଼େଇ ଆରମ୍ଭ ହେଲା, ଯେ ପର୍ଯ୍ୟନ୍ତ ଆଶାରାଣୀକୁ ନ୍ୟାୟ ନ ଦିଆହେଇଛି, କେବଳ ଭଦ୍ରକବାସୀ ନୁହେଁ, ସାରା ଓଡ଼ିଶାବାସୀ ଦେଖିବେ ବାସ୍ତବରେ ଗୋଟେ ସାଧାରଣ ଝିଅ ପାଇଁ ସାଧାରଣ ଲୋକମାନେ କେତେ ମାତ୍ରାରେ ରାଜରାସ୍ତାକୁ ଆସିପାରନ୍ତି।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଜଷ୍ଟିସ୍। ଯିଏ ବି ଆଜ୍ଞା ଏ ପଛରେ ଅଛି ତାକୁ ଦଣ୍ଡ ଦିଆଯାଉ ଏବଂ ବାସ୍ତବରେ ଏ ଦଣ୍ଡ ଦେଖି ଓଡ଼ିଶାବାସୀ ନୁହେଁ, ସମଗ୍ର ଭାରତବାସୀ ଜାଣିବେ ଯେ କୌଣସି ଝିଅ ସହ ଆଉ ଏ ଘଟଣା ନ ହଉ।
କାହାକୁ ଡାଉଟଫୁଲ୍ କରୁଛନ୍ତି ଯୋଉ ଚାପରେ ପଡ଼ିକି ବର୍ତ୍ତମାନ 12 ଦିନ?
ଦେଖନ୍ତୁ, ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଛନ୍ତି ଯେଉଁ ପିଲା ନାଁରେ ରଶ୍ମିରଞ୍ଜନ ବିରୁଦ୍ଧରେ, ସେ ପିଲାକୁ ତଦନ୍ତ କରାଯାଉ, ଭିତରେ କ'ଣ ଅଛି ରହସ୍ୟ ସାମ୍ନାକୁ ଆସୁ। ରହସ୍ୟ କାହିଁକି ସାମ୍ନାକୁ ଆସୁନି? କ'ଣ ପାଇଁ ତାକୁ ସାମ୍ନାକୁ ଅଣାଯାଉନି? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ। ଦେଖନ୍ତୁ, ଆମେ ମଧ୍ୟ ଦେଖିଛୁ ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାର ଶାସକ ଦଳ ହେଉ ବା ବିଭିନ୍ନ ପ୍ରକାର ଜିଲ୍ଲା ପ୍ରଶାସନ, ଏମାନେ ପ୍ରତ୍ୟେକ ସମୟରେ କଥାକୁ ଚାପି ଦେଇଛନ୍ତି ଆଜ୍ଞା। ଏ କଥା ଆଜିର ନୁହେଁ, ଏ କଥା ଅନେକ ଦିନରୁ ଆପଣମାନେ ଦେଖନ୍ତୁ। ଏ କଥା ମଧ୍ୟ ଅନେକ ଦିନରୁ ଆପଣମାନେ ଦେଖନ୍ତୁ, ବିଗତ ଦିନରୁ ମଧ୍ୟ ଅନେକ ଘଟଣାକୁ ଚାପି ଦିଆଯାଇଛି। ଆପଣ ରୁଚିକା ମହାନ୍ତି କଥା କୁହନ୍ତୁ, ମମିତା ମେହେର କଥା କୁହନ୍ତୁ କିମ୍ବା ଆପଣ କୁନ୍ଦୁଲି ପୀଡ଼ିତ କୁହନ୍ତୁ, ଅନେକ ସଂଖ୍ୟାରେ ଏମିତି ଅନେକ ଘଟଣା ଚାପି ଦିଆଯାଇଛି। ଏ ଘଟଣାକୁ ମଧ୍ୟ ଚାପିବାକୁ ପ୍ରୟାସ କରାଯାଉଛି, କିନ୍ତୁ ଏ ଘଟଣା ଚାପି ହେବ ନାହିଁ। ଯେଉଁ ସଂଗଠନ ଆମକୁ ସାହାଯ୍ୟ ସହଯୋଗ କରୁଛି, ନବନିର୍ମାଣ ଯୁବ ଛାତ୍ର ସଂଗଠନ ସହିତ ଆମେ ଅଛୁ ଆଉ ଆଗାମୀ ଦିନରେ ମଧ୍ୟ ଲଢ଼େଇ ଜାରି ରହିବ। ଯେ ପର୍ଯ୍ୟନ୍ତ ଆଶା ଭଉଣୀକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁନି। ଲାଠି ଖାଇବୁ, ଗୁଳି ଖାଇବୁ, ମାଡ଼ ଖାଇବୁ, କିନ୍ତୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଲଢ଼େଇ ବନ୍ଦ କରିବୁ ନାହିଁ।
ଯାହାକୁ ନେଇକି ଆପଣ ଜାଣିଥିବେ, ଚରମ୍ପା ଝିଅ ଆଶାରାଣୀ ସେଠୀ ଆଜିକୁ 12 ଦିନ ହେଇଗଲା। ଆଜି ଯେଉଁ ଘଟଣା ଘଟିଛି, ତାଙ୍କ ପରିବାର ସହିତ ମୁଁ କାଲି ବସିଥିଲି, କଥାବାର୍ତ୍ତା ହେଇଛି। ଆଶାରାଣୀ ସେଠୀ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ଯେଉଁ ଅଛି ଦୋଷୀ ଯିଏ ରଶ୍ମି ଯିଏ ଅଛି, ସେ ତାଙ୍କୁ ହତ୍ୟା କରିଛି। ସେଥିପାଇଁ ଯେଉଁ 12 ଦିନ ହେଇଗଲା, ଆଜି ଯେତେବେଳେ ନବନିର୍ମାଣ ଯୁବ ଛାତ୍ର ସଂଘ ଭଦ୍ରକ ଯେତେବେଳେ ପ୍ରେସମିଟ୍ କରୁଛି, ସାମ୍ବାଦିକ ସମ୍ମିଳନୀ କରୁଛେ, ପୋଲିସ ତାଙ୍କୁ ଧରୁଛି, ଆଜି ଯାଏଁ ପୋଲିସ ଧରିପାରିଲା ନାହିଁ। ଯାହାକୁ ନେଇକି ଆଜି ଆମ ଏଠି ପ୍ରତିବାଦ ଆମେ ଆଜି ରାସ୍ତା ଓହ୍ଲେଇଛୁ। ଆମେ ବର୍ତ୍ତମାନ ଏଠୁ ବାହାରିକି ଯିବୁ, ଆମେ ପଚାରିବୁ କି ଆଶାରାଣୀ ସେଠୀକୁ ଯେଉଁ ଅଛି ସେଠି କଲପ୍ରିଟ ଯେ ଦୋଷୀ ଅଛି ତାକୁ କେବେ ଗିରଫ କରିବେ। ସେଇଥିପାଇଁ ଆଜି ଏଠି ଆମେ ଗୋଟେ ଶୋଭାଯାତ୍ରା ବାହାର କରୁଛୁ। ଯେଉଁ ସରକାର କହୁଛନ୍ତି ଗାଁ ଗାଁ ମାଆକୁ ସମ୍ମାନ, ଆଜି ସେ ଫେଲ୍ ଯାଇଛନ୍ତି। ଯେଉଁ ଯାଏଁ ଆଶାରାଣୀ ସେଠୀକୁ ନ୍ୟାୟ ନ ମିଳିଛି, ଏ ଲଢ଼େଇ ଭଦ୍ରକକୁ ରାଜଧାନୀ ଯିବ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀକୁ ଜବାବ ମାଗିବ। ଯଦି ନବୀନ ବାବୁ ଆଜି ଝିଅକୁ ସମ୍ମାନ ଦେଇପାରୁନ, ଝିଅଙ୍କୁ, ନାରୀମାନଙ୍କୁ, ମାଆମାନଙ୍କୁ ଆଜି ନ୍ୟାୟ ଦେଇପାରୁନ, ତାହେଲେ ତୁରନ୍ତ ଇସ୍ତଫା ଦିଆଯାଉ। ସେଇ ପ୍ରତିବାଦ ଆଜି ଆମେ ଠିଆ ହେଇଅଛୁ। ନ୍ୟାୟ ଯେଉଁ ଯାଏଁ ନ ମିଳିଛି, ଶେଷ ନିଶ୍ୱାସ ଯାଏଁ ଲାଠି ଖାଇବୁ, ଗୁଡ଼ି ଖାଇବୁ, ମା ଭଉଣୀ ନ୍ୟାୟ ପାଇଁ ସଂଗ୍ରାମ ଜାରି ରଖିବୁ।
ଆଶା ଭଉଣୀକୁ ନ୍ୟାୟ ମିଳିବା ଆମର ଦାବି। ଆଶା ଭଉଣୀକୁ ନ୍ୟାୟ ମିଳିବା ଆମର ଦାବି।
ଦେଖନ୍ତୁ, ଦୋଷୀ ଗିରଫ ନହେଲେ ଆପଣ ଜାଣିଥିବେ, ଯେମିତି ରୁଚିକା ମହାନ୍ତି, ଯେଉଁ ଝିଅ ବିଜେପି କଲେଜ ରୁଚିକା ମହାନ୍ତି, ତାଙ୍କ ପାଇଁ ବିଜେପି କଲେଜ ସାମ୍ନାରେ ମୁଁ 11 ଦିନ ଉପାସ ଅନଶନ କରିଥିଲି। ସମୟ ପଡ଼ିଲେ ଏଠି 22 ଦିନ ଉପାସ ଅନଶନ କରିବି। ଯେଉଁ ଯାଏଁ ତାକୁ ନ୍ୟାୟ ନ ମିଳିଛି, ଏଇଠି ଯେମିତି ହଙ୍ଗର ଫାଷ୍ଟିଂ କରିଥିଲି ବିଜେପି କଲେଜ ସାମ୍ନାରେ, ନିଶ୍ଚିତ ଭାବରେ ଏଠି ଏସ୍ପି ଅଫିସ ସାମ୍ନାରେ ହଙ୍ଗର ଷ୍ଟ୍ରାଇକ୍ ଆରମ୍ଭ କରିବି।
12 ଦିନ ହେଲାନି ସେ ଆରେଷ୍ଟ ହେଇନି କି ଚାପରେ ପଡ଼ିଛି କି ସେ ମାନେ ଜିଲ୍ଲା ପ୍ରଶାସନ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯେତେବେଳେ ଆତଙ୍କବାଦୀ ମାଓବାଦୀ ଆସି ପଶି ଯାଉଛନ୍ତି, ଓଡ଼ିଶା ସାଇବର ସେଲ୍ ଅଛି, ଓଡ଼ିଶା ପୋଲିସ ଅଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ଗୁଇନ୍ଦା ବିଭାଗ ଅଛି। ଆଜି ଏଇ ଜିନିଷକୁ ଆଜ୍ଞା ଗୋଟେ ବଡ଼ ଜିନିଷ ନୁହେଁ। ସେ ଗୋଟିଏ ଆଜି ଆପଣ ଦେଖିବେ ଏଠି ଗୋଟେ ବଡ଼ ବଡ଼ କ୍ରିମିନାଲ ସମସ୍ତଙ୍କୁ ଯାଇକି ବାଙ୍ଗାଲୋରଠୁ ନେଇକି ଅନ୍ୟ ଅନ୍ୟ ଷ୍ଟେଟ୍ ଧରି ପଳେଇ ଆସୁଛନ୍ତି, ବାଂଲାଦେଶ ନେଇ ପଳେଇ ଆସୁଛନ୍ତି। ଆଜ୍ଞା, ଏ ଗୋଟେ ଦୋଷୀ ଆଜି ତାକୁ ଧରି ପାରୁନାହାନ୍ତି। ତାହେଲେ ନିଶ୍ଚିତ ଭାବରେ ଆଜି ଓଡ଼ିଶାର ପୋଲିସ, ଓଡ଼ିଶା ପ୍ରଶାସନ ପୁରା ଫେଲ୍ ହେଇକି ଅଛି, ଚାପରେ ଅଛନ୍ତି। ଆମେ କହିଦେଉଛୁ ଆଜ୍ଞା, ନବନିର୍ମାଣ ଯୁବ ଛାତ୍ର ସଂଗଠନ ନ୍ୟାୟ ନ ମିଳିଛି ଏ ଲଢ଼େଇ ସଂଗ୍ରାମ ଚାଲିବ। ଆଜି ଅନେକ ମା ଝିଅ ଏମିତି ଅନେକ ଝିଅର ଆଜି ମା ମାନେ ଏମିତି କାନ୍ଦୁଛନ୍ତି, ସରକାରକୁ ମା ମାନଙ୍କୁ ନ୍ୟାୟ ଦେଇନାହାନ୍ତି। ଆଜି ଆମେ ଠିଆ ହେଇଛୁ, ଯିଏ ଦୋଷୀ ଅଛନ୍ତି ତାଙ୍କୁ ତୁରନ୍ତ ଭାବରେ ଏଠି ଭଦ୍ରକ ପୋଲିସ ଗିରଫ କରୁ, ନଚେତ୍ ସଂଗ୍ରାମ ଲଢ଼େଇ ଏମିତି ଚାଲିବ ଯେମିତି ଜଙ୍ଗଲରେ ନିଆଁ ଲାଗିଲେ ସାରା ଜଙ୍ଗଲ ନିଆଁ ହେଇଯାଇଛି, ସେମିତି ନିଆଁ ପୁରା ବ୍ୟାପିବ ସାରା ଓଡ଼ିଶାରେ। ଆଶାରାଣୀଙ୍କୁ ନ୍ୟାୟ ପାଇଁ ଯୁବ, ଛାତ୍ର, କୃଷକ ସମସ୍ତେ ଠିଆ ହେବେ। ଆଜ୍ଞା।
ମୃତ୍ୟୁ ଘଟଣାରେ ଯେଉଁ ଏଫଆଇଆର୍ ନେମ୍ ଆକ୍ୟୁଜ୍ ଥିଲା, ତାକୁ ଅଲରେଡ଼ି ଆରେଷ୍ଟ କରାଯାଇଛି ଏବଂ ତାକୁ କୋର୍ଟ ଫରୱାର୍ଡ଼ କରାଯିବ ଜଲ୍ଦି ଏବଂ ତଦନ୍ତ ଚାଲୁ ରହିଛି ଏବଂ ତଦନ୍ତରେ ଯାହା ରିଭିଲ୍ କରିବ ସେଇ ହିସାବରେ ଚାର୍ଜସିଟ୍ ଦିଆହେବ ଏବଂ ସେଇ ହିସାବରେ କେସ୍ଟା ମୁଭ୍ କରିବ।
ତେବେ ସାର୍, ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା ଜଣାପଡ଼ୁଛି ନା ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଛି? ଯେହେତୁ ଏମାନେ ଅଭିଯୋଗ କରୁଛନ୍ତି, ଏମାନେ ଅଭିଯୋଗ ବହୁତ ଏଭିଡେନ୍ସ ଅଛି ୟାଙ୍କ ପାଖରେ, ତ ପୋଲିସ କେତେ ଦୂର ପହଞ୍ଚିଛି?
ଦେଖନ୍ତୁ, ମୁଁ କହିଲି ନା, it is under investigation, the case is under investigation. ତେଣୁ ଯାହା ମୁଁ କହିଲି, ଯେଉଁ ବି ଆକ୍ଟ ରିଭିଲ୍ କରିବ, ତାର ଯେଉଁ ଆମର ପିଏମ୍ ରିପୋର୍ଟ ହେଲା, ଯେଉଁ ବି ଆମର ଆଇଓର ଇନଭେଷ୍ଟିଗେସନ୍ ହିସାବରେ, ତ ସେଇ ହିସାବରେ କହିଲି ଚାର୍ଜସିଟ୍ଟା ସେଇଟା ଯେତେବେଳେ ଫାଇନାଲ୍ ଦିଆହେବ, ସେତେବେଳେ ହିଁ ଆମେ ଡିସାଇଡ଼୍ ମାନେ ସେଇଟା ଜଣାପଡ଼ିବ ତାକୁ କେଉଁ ଇଏରେ ହେଲା ସେଇଟା।
ତେବେ ସାର୍, ଅଭିଯୁକ୍ତକୁ ଗତକାଲି କୋଉଠୁ ଧରିଲେ, କେମିତି ଧରିଲେ?
ଦେଖନ୍ତୁ, ସେଇଟା ତ ଡିଟେଲ୍ସ ତ ଆମେ ଏଇଟା ସେୟାର କରିବୁନି, ବଟ୍ ଏଇଟା ଆମର ଯେଉଁ ଟିମ୍ ଥିଲା, ଏସ୍ ପି ସାର୍ଙ୍କ ନିର୍ଦ୍ଦେଶରେ ଆମର ଟିମ୍ ଯେଉଁ ଥିଲା, ତାକୁ ମାନେ ବହୁତ ଭଲ କାମ କରିଥିଲେ, ତାକୁ ଧରିବାକୁ ସକ୍ଷମ ହେଇଥିଲେ। Thank you.
ଭଦ୍ରକରୁ ନସୀମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।